ସହର ସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଜିଲ୍ଲାସ୍ତରୀୟ ପିଏମ ଶ୍ରୀ ମେଳା ଉଦ୍ଘାଟିତ ହୋଇଯାଇଛି। ବୌଦ୍ଧ ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ସମ୍ମାନିତ ଅତିଥି ଭାବରେ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସାର୍ଥକ ରାୟ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ପ୍ରକଳ୍ପଗୁଡ଼ିକୁ ମୁଖ୍ୟ ଅତିଥିମାନେ ପରିଦର୍ଶନ କରିଥିଲେ।
ଆମ ଗହଣରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗକୁ ସମ୍ଭାଳି ନେଉଛନ୍ତି, ତେଣୁ
ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ଏକ ଛାତ୍ରୀ। ଏଇଟା ହେଲା ଜିରୋ ୱେଷ୍ଟ ସିଟି। ଜିରୋ ୱେଷ୍ଟ ସିଟିରେ 5R ବ୍ୟବହାର କରାହେଇଛି, ଯେମିତିକି refuse, reduce, reuse, repurpose, recycle।
ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ କାର୍ଯ୍ୟକ୍ରମ ପାଇଁ ଏବଂ ସମର୍ପିତ କରୁଛୁ।
ସେଇତକରୁ ଆବର୍ଜନା ଯାଇକି ଆବର୍ଜନା କୁଣ୍ଡ ଗଲା, ଆବର୍ଜନା କୁଣ୍ଡରୁ ଷ୍ଟୋର ହାଉସ୍ ଗଲା, ଷ୍ଟୋର ହାଉସ୍ରୁ ଲୋକାଲ ମାର୍କେଟ, ଲୋକାଲ ମାର୍କେଟରେ ଲୋକାଲ ପ୍ରଡକ୍ଟ, ଷ୍ଟେସନାରୀ ଆଉ recycle waste, vegetables, fruit and vegetables ଆମେ ଏଇ ଲୋକାଲ ଏରିଆରେ ଗ୍ରୋ କରିଛୁ।
ଉପସ୍ଥିତ ଅଛନ୍ତି ଆମ ଗହଣରେ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାମଲ ମହୋଦୟ, ପ୍ରଧାନ ଶିକ୍ଷକ, ସରକାରୀ ପିଏମଶ୍ରୀ ଉଚ୍ଚ ବାଳିକା ବିଦ୍ୟାଳୟ, ବୌଦ୍ଧ।
ତାପରେ ଏ ଯେଉଁ ବର୍ଷା ଜଳ ହେଲା, ଆମେ ସେଟାକୁ ସଂଗ୍ରହ କରିଛୁ ରେନ୍ ୱାଟର କଲେକ୍ଟରରେ।
ତାଙ୍କର ବଳିଷ୍ଠ ଉଦ୍ୟମ, ତାଙ୍କର ଆଶା ଓ ଆକାଂକ୍ଷା ପ୍ରଚେଷ୍ଟା ପାଇଁ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବୁ ଆମେ।
ସେଇ ବର୍ଷା ଜଳକୁ ମାନେ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ରରେ ଉତ୍ପାଦନ କରିଛୁ। ଆଉ ସେହି ରେନ୍ ୱାଟର କଲେକ୍ଟରରୁ ଜଳତକ ଆମେ ନେଇକି ଗୋଟେ ସୁନ୍ଦର ଫାଉଣ୍ଟେନ୍ ତିଆରି କରିଛୁ।
ତେଣୁ ତାଙ୍କୁ ସମର୍ପିତ କରୁଛୁ।
ବୌଦ୍ଧରୁ ଜୟନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।